ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁରଠାରେ ଥିବା ORIF OAMS କମ୍ପାନୀରେ ଅଗ୍ନିକାଣ୍ଡ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ଅଗ୍ନିକାଣ୍ଡର ଖବର ଆସୁଛି ସାଲେପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁରରେ ORIF OAMS company ଯେଉଁଠି ଅଗ୍ନିକାଣ୍ଡ ହୋଇଥିବାର ଖବର ଆସୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ଟିମ୍ ସେଠାରେ ପହଞ୍ଚି ସାରିଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ପଦ୍ମପୁରର ଏ ହେଉଛି ଚିତ୍ର, ଯେଉଁଠି ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ସାରିଛି, ପୁରା ଜୋର ଲଗାଉଛି ଏବଂ 6ଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। ନିଆଁକୁ ନିୟନ୍ତ୍ରଣରେ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁରର ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି କମ୍ପାନୀରେ ଅଗ୍ନିକାଣ୍ଡ ହୋଇଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପୁରା ଜୋର ଲଗାଉଛି ଅଗ୍ନିଶମ ବାହିନୀର ଟିମ୍। 6ଟି ଟିମ୍ ମୁତୟନ ହୋଇଥିବା ଖବର ଆସୁଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି। ତେବେ ନିଆଁ କେମିତି ଲାଗିଲା, କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ପ୍ରଥମେ କିଭଳି ଭାବରେ ଅଗ୍ନିକାଣ୍ଡ ହୋଇଛି ଏବଂ ତାର ଚିତ୍ର ଦେଖିପାରୁଛନ୍ତି। ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୁରା ଜୋର ଲଗାଉଛି ଅଗ୍ନିଶମ ବାହିନୀର 6ଟି ଟିମ୍। ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁରଠାରେ ଥିବା ORIF OAMS କମ୍ପାନୀରେ ଅଗ୍ନିକାଣ୍ଡ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ଅଗ୍ନିକାଣ୍ଡର ଖବର ଆସୁଛି ସାଲେପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁରରେ ORIF OAMS company ଯେଉଁଠି ଅଗ୍ନିକାଣ୍ଡ ହୋଇଥିବାର ଖବର ଆସୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ଟିମ୍ ସେଠାରେ ପହଞ୍ଚି ସାରିଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ପଦ୍ମପୁରର ଏ ହେଉଛି ଚିତ୍ର, ଯେଉଁଠି ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ସାରିଛି, ପୁରା ଜୋର ଲଗାଉଛି ଏବଂ 6ଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। ନିଆଁକୁ ନିୟନ୍ତ୍ରଣରେ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁରର ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି କମ୍ପାନୀରେ ଅଗ୍ନିକାଣ୍ଡ ହୋଇଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପୁରା ଜୋର ଲଗାଉଛି ଅଗ୍ନିଶମ ବାହିନୀର ଟିମ୍। 6ଟି ଟିମ୍ ମୁତୟନ ହୋଇଥିବା ଖବର ଆସୁଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି। ତେବେ ନିଆଁ କେମିତି ଲାଗିଲା, କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ପ୍ରଥମେ କିଭଳି ଭାବରେ ଅଗ୍ନିକାଣ୍ଡ ହୋଇଛି ଏବଂ ତାର ଚିତ୍ର ଦେଖିପାରୁଛନ୍ତି। ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୁରା ଜୋର ଲଗାଉଛି ଅଗ୍ନିଶମ ବାହିନୀର 6ଟି ଟିମ୍। ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁରଠାରେ ଥିବା ORIF OAMS କମ୍ପାନୀରେ ଅଗ୍ନିକାଣ୍ଡ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ଅଗ୍ନିକାଣ୍ଡର ଖବର ଆସୁଛି ସାଲେପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁରରେ ORIF OAMS company ଯେଉଁଠି ଅଗ୍ନିକାଣ୍ଡ ହୋଇଥିବାର ଖବର ଆସୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ଟିମ୍ ସେଠାରେ ପହଞ୍ଚି ସାରିଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ପଦ୍ମପୁରର ଏ ହେଉଛି ଚିତ୍ର, ଯେଉଁଠି ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ସାରିଛି, ପୁରା ଜୋର ଲଗାଉଛି ଏବଂ 6ଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। ନିଆଁକୁ ନିୟନ୍ତ୍ରଣରେ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁରର ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି କମ୍ପାନୀରେ ଅଗ୍ନିକାଣ୍ଡ ହୋଇଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପୁରା ଜୋର ଲଗାଉଛି ଅଗ୍ନିଶମ ବାହିନୀର ଟିମ୍। 6ଟି ଟିମ୍ ମୁତୟନ ହୋଇଥିବା ଖବର ଆସୁଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି। ତେବେ ନିଆଁ କେମିତି ଲାଗିଲା, କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ପ୍ରଥମେ କିଭଳି ଭାବରେ ଅଗ୍ନିକାଣ୍ଡ ହୋଇଛି ଏବଂ ତାର ଚିତ୍ର ଦେଖିପାରୁଛନ୍ତି। ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୁରା ଜୋର ଲଗାଉଛି ଅଗ୍ନିଶମ ବାହିନୀର 6ଟି ଟିମ୍।